ପାଚୁଥିଲା ଯେଉଁ ଟିକେ ଟିକେ ଭାଇ, ଯେହେତୁ ସମସ୍ତେ କହୁଥିଲେ, ଯେହେତୁ ଆମର କେଉଁଠି କହିଲେ, ଆମର ଯେଉଁ ଯାଜପୁର ଟାଉନ୍ ଚାଷୀ ଭାଇମାନେ କହୁଥିଲେ, ଭାଇ ପାଚି ଯାଉଛି, କ'ଣ ଔଷଧ ଆଉ କ'ଣ ବିଷ ମାରିବାର ତା ବିଷୟରେ ଟିକେ ଆସିଥିଲା। ଯେହେତୁ ପୋଟଳ ବାଡ଼ି ଦେଖିପାରୁଥିବେ, ଆଉ ଏଠି ଭାଇ ଅଛନ୍ତି ମଧ୍ୟ, ଆମେ କଥା ହେବା ତାଙ୍କ ସହିତ ଟିକେ। ଆଉ ଏଇ ଯେଉଁ ପୋଟଳ ପାଚୁଛି କ'ଣ ପାଇଁ ଟିକେ କହିଲେ?
ପୋଟଳ ଆମର ପାଚିବାର କାରଣଟା କ'ଣ ହେଉଛି, ଟିକେ ଖରା ଯେତେବେଳେ ବେଶୀ ହେଲା ସେତେବେଳେ ଆମେ ବିଷ ପକେଇଲେନି।
ଖରା ଦ୍ୱାରା କୌଣସି ବିଷ ପଡ଼ିପାରିଲା? ଏଟା କ'ଣ ବିଷ ପକେଇଲେ ଏଇଟା ଯାଉଛନ୍ତି?
ନା, ଗୁଣ୍ଡି ପୋକ ଯେତେବେଳେ ବିଷଟା ପକେଇଦେଲି, ଗୁଣ୍ଡି ପୋକ ଲାଗିଥିଲେ, ସେଇଠୁ ଟିକେ ସେ ପାଚିଲାଟା ଆମର ଦବିଗଲା। ସେ ମେନ୍ କାରଣ ହେଲା ସେ ଗୁଣ୍ଡି ପୋକ ହିଁ। ସେ କରା ଯେତେବେଳେ ଆମେ କହୁଛନ୍ତି ନା ବିଷ ଦବ ନାହିଁ, କରାରେ କିଛି କାମ ଦବ ନାହିଁ, କିନ୍ତୁ ବିଷ ହିଁ ପକେଇବା କଥା। ବିଷଟା ଯେହେତୁ ମୁଁ ପକେଇ ପାରିନଥିଲି, ସେଇଥିପାଇଁ ଟିକେ ହଳଦିଆ ପଡ଼ିଗଲା କଡ଼ ଗୁଡ଼ା।
ମାନେ ସବୁ ସେଇ କେବଳ ଗୁଣ୍ଡି ପୋକ ପାଇଁ, ନହେଲେ ଆଉ କିଛି ନୁହେଁ। ଏଗୁଡ଼ା ସବୁ ଗୁଣ୍ଡି ପୋକ ପାଇଁ। ଭାଇମାନେ ଯେହେତୁ କୁହନ୍ତି, ଭାଇ କ'ଣ ଯେହେତୁ ଆମେ କୌଣସି ବିଷ ବି ଜାଣିପାରୁନୁ, ଆଉ ଗୁଣ୍ଡି ପୋକ କ'ଣ ବିଷ ନା କ'ଣ କିଛି କହିବ କି? ଖାସ କରି ଏକୁ କେବଳ ଗୁଣ୍ଡି ପୋକ ଭାଇ, ଆଉ ହଳଦିଆ ଯେତିକି ହେଉଛି କେବଳ ଗୁଣ୍ଡି ପୋକ, ନହେଲେ ଆଉ କିଛି ନାହିଁ ଭାଇ। ଆଉ ଗୁଣ୍ଡି ପୋକ ଯଦି ଆମେ ଦେଇପାରିବାନି ଗୁଣ୍ଡି ପୋକ, ତାହେଲେ ହଳଦିଆ ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ ଥାଏ। ଆଉ ବହୁତ ଗୁଡ଼ିଏ ଏଠି ଦେଖିପାରୁଥିବେ ଆମର ସେଇ ହଳଦିଆ, ଯେହେତୁ ହଳଦିଆ ସବୁ ତ ଏମିତି ସବୁ ହଳଦିଆ ପଡ଼ିଯିବ ଭାଇମାନେ। ଆଉ ସମସ୍ତେ କହିବେ ଯେହେତୁ ଭାଇ କାହିଁକି ହଳଦିଆ ହେଉଛି ବୋଲିଆ, ଇଏ କେବଳ ଗୁଣ୍ଡି ପୋକ ହୋଇ କେବଳ କାରଣ, ୟାର କାରଣ, ନହେଲେ ଆଉ କିଛି ନାହିଁ ଭାଇମାନେ। ନା କ'ଣ କହୁଛନ୍ତି?
ହଁ, ଗୁଣ୍ଡି ପୋକ ପାଇଁ, ଆଉ ୟାର କାରଣ କିଛି ନାହିଁ।
ନହେଲେ ବିଷ ଦୋକାନକୁ ଗଲେ ହରେକ ପ୍ରକାର ବିଷ କହିବେ ଆପଣମାନଙ୍କୁ। ମନେ ରଖିଥିବେ, ଯେତିକି ବି ଦୋକାନିଆ ବସୁଛନ୍ତି କେବଳ ଚାଷୀଙ୍କ ତଣ୍ଟି ଚିପିବା ପାଇଁ, ନହେଲେ ଆଉ କିଛି ନାହିଁ। ଆପଣ ଏଇଟା ନେଇକି ମାରନ୍ତୁ, କିଛି ହେବନି କହିବେ, ପାଚିବନି କହିବେ ଭାଇମାନେ। ୟାର କାରଣ କେବଳ ଗୁଣ୍ଡି ପୋକ ହୋଇ ଭାଇ। ଗୁଣ୍ଡି ପୋକ ଆପଣ ସବୁବେଳେ ପକେଇବା ପାଇଁ ଚେଷ୍ଟା କରିବେ। ଗୁଣ୍ଡି ପୋକ ମାନେ ବିଷ ସଇଲା ମାନେ, ଆମର ପୋଟଳ ଗଛର ବିଷ ସଇଲା ମାନେ ଗୁଣ୍ଡି ପୋକ ପାଇଁ ସବୁବେଳେ ପକେଇବେ। ନହେଲେ ଏମିତି ସବୁ ଦେଖିପାରୁଥିବେ ଭାଇ, ପୁରା ମାନେ କେମିତି ହେଇଛି କହିଲେ, ଯେହେତୁ ହଳଦିଆ ହେଇଯାଇଛି। ଏମିତି ହେଲା ମାନେ ଆଉ କୌଣସି ଫଳ କି କୋଉଠି ଚାଲିବନି ଭାଇ। ଇଏ ଖାଇବା ଠିକ୍ ଖାଇ ମାନେ ତୋଳିବା ସମୟରେ ଇଏ ପାଚି ଯାଏ ଭାଇ। ତ ଏମିତି କରନ୍ତୁନି, ଯେହେତୁ ଗୁଣ୍ଡି ପୋକ ପାଇଁ ସବୁବେଳେ ବ୍ୟବହାର କରିବେ। ଆଉ ଗୁଣ୍ଡି ପୋକ ନ ପକେଇବାର ଦେଖନ୍ତୁ, ୟାର ଅଗ ବି ଭାଇ ପୁରା ଅଗ ବି ତାର ବନ୍ଦ ହେଇଗଲାଣି। ଗୁଣ୍ଡି ପୋକ ଥରେ ବସିଲା ମାନେ ଅଗ ବି ଆଉ ଚାଲିବନି ଭାଇ। ଆଉ ଯାଇକି ନୂଆ ଡଙ୍କ ଆଇଲେ ଯାଇକି ଫଳିବ, ନହେଲେ ଫଳିବ ନାହିଁ। ଆଉ ଏମିତି ସବୁଥିରେ ଏମିତି ହେଇଛି। ଆଉ ଏ ବର୍ଷ ଯେଉଁମାନେ ବି ଭାଇମାନେ କହୁଥିଲେ ଯେହେତୁ ଚାରା ପାଇଁ ଯୋଗାଯୋଗ କରିବେ, ଆଉ ଏଇ ମାସକ ଭିତରେ ଆପଣ ଯେଉଁମାନେ ବି ଆସୁଛନ୍ତି ଆସିବେ, କାହିଁକିନା ଚାରା ଯେଉଁମାନେ ବି ଆମର ଯାଜପୁର ଚାଷୀ ଭାଇମାନେ କିଛି କହୁଥିଲେ, ତ ଆସିକି ଆମେ ଟିକେ ଦେଖିବୁ ଫାର୍ମ, ଆପଣଙ୍କ ଫାର୍ମ କ'ଣ କେମିତି ବୋଲିଆ।